ଝାରସୁଗୁଡ଼ା ବିଧାନସଭାରେ ଏସଆଇଆର୍ ପ୍ରକ୍ରିୟାର ଅପବ୍ୟବହାର ଅଭିଯୋଗ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବୀପତ୍ର ପ୍ରଦାନ କଲା ବିଜେଡି। ମିଥ୍ୟା ଅଭିଯୋଗ ଜରିଆରେ ପ୍ରକୃତ ଭୋଟରଙ୍କ ନାମ ବାଦ୍ ଦେବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ଉଠିଲା ଦାବି। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଚାଲିଥିବା ଏସଆଇଆର୍ ପ୍ରକ୍ରିୟାର ବ୍ୟାପକ ଅପବ୍ୟବହାର କରାଯାଉଥିବା ନେଇ ବିଜୁ ଜନତା ଦଳ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଓ ନିର୍ଦ୍ଦିଷ୍ଟ ଦଳର ଅନୁଗତ ପ୍ରକୃତ ଭୋଟରଙ୍କ ନାମ ଭୋଟର ତାଲିକାରୁ ସୁଚିନ୍ତିତ ଭାବେ ବାଦ୍ ଦେବା ପାଇଁ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ କରି ବିଜେଡିର ଏକ ପ୍ରତିନିଧି ଦଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଦର୍ଶାଯାଇଛି ଯେ କିଛି ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ନିଜର ରାଜନୈତିକ ସ୍ୱାର୍ଥ ହାସଲ ନିମନ୍ତେ ମିଥ୍ୟା ଓ ଭିତ୍ତିହୀନ ଆପତ୍ତିର ଆଶ୍ରୟ ନେଇ ଯୋଗ୍ୟ ମତଦାତାଙ୍କୁ ସାମ୍ବିଧାନିକ ମତାଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଗଣତନ୍ତ୍ର ପ୍ରତି କୁଠାରଘାତ। ବିଜେଡି ପକ୍ଷରୁ ଏହି ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ, ପ୍ରକୃତ ଭୋଟରଙ୍କ ମତାଧିକାରର ସୁରକ୍ଷା ଏବଂ ଜାଲ ଆପତ୍ତି ଦାଖଲକାରୀଙ୍କ ବିରୁଦ୍ଧରେ ଜନପ୍ରତିନିଧିତ୍ୱ ଅଧିନିୟମ 1950 ଏବଂ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଆଇନ ସମ୍ମତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରାଯାଇଛି। ପ୍ରଶାସନ ତତ୍ପର ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, स्वागत है शाइन टेलर में, जहां हर कपड़े को मिलती है परफेक्ट फिटिंग और स्टाइलिश फिनिशिंग। चाहे shirt, pant, coat, blazer, school uniform या स्पेशल ओकेजन का आउटफिट हो, हर सिलाई में क्वालिटी और परफेक्शन का वादा। तो आज ही पहुंचे शाइन टेलर, होरा complex, main road, Jharsuguda. Shine Tailor, tailoring is an art and perfection is a identity. आज ही विजिट कीजिए और अपने स्टाइल को दीजिए एक नई पहचान।